କପଡ଼ାରେ ୟୁଜ୍ ହେଇଛି, ପିନ୍ଧିପାରିବେ, ନହେଲେ କାହାକୁ ବିକ୍ରି ପ୍ରପୋଜାଲରେ ବି ଆପଣମାନେ କରିପାରିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। କାହିଁକିନା ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି ପାଖାପାଖି 7ଟା, 7:30 ପାଖାପାଖି ହେବ। ତ ଗୁଲୁନ ପାଇଁ ଖାଇବା ବନାଉଛି। ସେ ମାନେ ଖାଇସାରିକି ଟ୍ୟୁସନ୍ ଯିବ, ବୁଝିଲେ? ତା ପାଇଁ ଯେ ଖାଇବା ବନାଉଛି ମୁଁ ସକାଳୁ ଆଉ କ'ଣ ବନେଇବି, ତ ସେଇଆ ଭାବିକି ତ ଅଟା ପିଠା ଟିକେ କରିଦେଉଥିଲି। ଅଟା ସହିତ ଯେଉଁ ଅରୁଆ ଚାଉଳ, ଅରୁଆ ଚାଉଳଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାକୁ ପ୍ଲେନ୍ କରିଦେଇକି ନା ଅଟା ସହିତ ମିଶେଇକି ଯେଉଁ ଚିନି ଦେଇକି କରିବି। ସେ କହୁଥିଲା ଆଳୁ ଯେଉଁ ପରିବା ପକେଇକି, ଗାଜର ଫାଜର ଦେଇକି କର ବୋଲି। ବଟ୍ ମୁଁ କହିଲି ନାଇଁ, ମୋତେ ଗାଧେଇବାର ଅଛି, ମୁଁ ଗାଧେଇବାକୁ ଯିବି। ସେଥିପାଇଁ କ'ଣ କରିବି ନା, ମୋତେ ଏତେ ଜୋର ଥଣ୍ଡା ହେଇଯାଇଛି ଯେ ମାନେ ମୁଁ ମୋ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ମାନେ ମୋ ଆଖି ଖୋଲୁନି ସକାଳୁ ସକାଳୁ। ତ ତାପରେ ବି ମୁଣ୍ଡଟା ବି ପେନ୍ ହେଉଛି, ସେଇଥିପାଇଁ କି ମୋତେ କିଛି କରିବାକୁ ବି ଇଚ୍ଛା ହେଉନି। ତାକୁ କହିଲି ଆଜି ଖାଇଦେ, ମାନେ ପିଠା ଖାଇଦେ, ମୁଁ ସଞ୍ଜ ବେଳକୁ କରିଦେବି ବୋଲି। ସେ ହଁ ମାରିଦେଲା। ତ ତା ପାଇଁ ପିଠା ବନେଇ ଦେଇକି ପତିଦେବ ପଳେଇଲେଣି ତାଙ୍କ ଦୋକାନକୁ। ସେ ସକାଳୁ କିଛି ବି ଖାଆନ୍ତିନି। ତାକୁ ବନେଇ ବାନେଇ ଦେଇକି ମୁଁ ପଳେଇଯିବି ମୋ କାମରେ। ତ ଆପଣମାନଙ୍କର ଦିନଟି ମାନେ କେମିତି କ'ଣ ଯାଉଛି, ମୋତେ କମେଣ୍ଟ କରିକି କହିବେ। ଆପଣମାନେ କେମିତି ଅଛନ୍ତି, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ତ ଚାଲନ୍ତୁ, ଭିଡ଼ିଓଟାକୁ ଆଜିର ତ ଷ୍ଟାର୍ଟ କରିଦେଇଛନ୍ତି, କ'ଣ ଅଛି କ'ଣ ନାହିଁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ବାକି ଭିଡ଼ିଓଟା ସାଙ୍ଗମାନେ ଆଗ ଭଳି ଆଉ ଭ୍ୟୁଜ୍ ଆସୁନି ବୋଲି ବେଳେବେଳେ ମନ ବି ଦୁଃଖ ହେଉଛି। ତ କ'ଣ କରିବା, ଆମେ ଆମ ଡ୍ୟୁଟି କରିବାକୁ ପଡ଼ିବ। ତ ସକାଳୁ ଉଠିଲେ ଏତିକି, ମାନେ ଯେହେତୁ ମୁଁ ଘରେ ସିଲେଇ କରେ, ଆପଣମାନେ ଜାଣିଥିବେ କି ମୁଁ ଘରେ ସିଲେଇ କରେ ବୋଲି, ସେଥିପାଇଁ ମୋତେ ଘରର ସବୁ କାମ ସାରିବାକୁ ପଡ଼ିବ ପ୍ରଥମେ, ତାପରେ ଯାଇକି ମୁଁ ସିଲେଇ ପାଖରେ ବସିପାରେ। କିନ୍ତୁ ଯେତେବେଳେ ମୋର କାମ କିଛି ମାନେ କ'ଣ କହିଲେ ଅଧିକ ଥାଏ ନା, ତ ସେତେବେଳେ ମୁଁ କ'ଣ କରେ ନା ମୁଁ ଟିକେ ଭୋରୁ ଭୋରୁ ଉଠି ପଡ଼େ, 4ଟା ରାତିରୁ ଉଠି ପଡ଼େ। ତ ଉଠି ପଡ଼ିକି 6ଟା, 6:30 କି 7ଟା ଯାଏ କାମ କରେ। ତା ଭିତରେ ତ ଆଟଲିଷ୍ଟ ଗୋଟେ କି ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇକି ଆଉ ଗୋଟେ ବ୍ଲାଉଜ୍ର ଅସ୍ତ୍ର ଫସ୍ତ୍ର ଯୋଡ଼ା ହେଇସାରିଥିବ। ତ ସାରି ଦେଇକି ଆସିକି ତାପରେ ମୁଁ ଘର କାମ ଷ୍ଟାର୍ଟ କରେ। ତ ଘର କାମରେ ସାଙ୍ଗମାନେ ତ କ'ଣ କରିବା, ଟିକେ ସମସ୍ତଙ୍କ ନିୟମ ମାନିକି ଚାଲିବାକୁ ପଡ଼ିବ। ତ ପତିଦେବ ସକାଳୁ ରୋଷେଇ ଦ୍ୱିପହରେ ଖାଇବେନି। ଗୁଲୁନ ସକାଳୁ ଭାତ ଖାଇକି ଯିବ, ତା ସହିତ ରୁଟି ଭଜା ଯାହା ବି ହଉ ଖାଇବା ନେଇକି ଯିବ। ତ ଆମର ସମସ୍ତଙ୍କର ଖାଇବା ଡିଫରେଣ୍ଟ ହେଇଯାଉଛି, ଅଲଗା ଅଲଗା, ଯେଉଁଥିପାଇଁ କି ମୋତେ ଟିକେ ବେଶୀ ପ୍ରୋବ୍ଲେମ୍ ହେଉଛି। ମୋତେ ଘର କାମରେ ବେଶୀ ଫୋକସ୍ କରିବା ପାଇଁ ପଡ଼ୁଛି। ଆଗର ଘର କାମ ସାରିଲେ ଯାଇକି ତାପରେ ସିଲେଇ ପାଖକୁ ଯାଏ। ସେଇଥିପାଇଁ ମୁଁ ପ୍ରାୟ ଟାଇମ୍ରେ ରାତିରେ ରୋଷେଇ, ମାନେ ରାତିରେ ସିଲେଇ କରେ ବସିକି, କାହିଁକିନା ଘର କାମ ସାରି ସାରିକି ରାତିରେ ବସିକି ସିଲେଇ କରେ, ନହେଲେ ଭୋରୁ ଉଠିକି ସିଲେଇ କରେ। ତ ଲାଇଫ୍ରେ କିଛି କରିବାକୁ ହେଲେ, ଆଗକୁ ବଢ଼ିବାକୁ ହେଲେ ଏତିକି ତ ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ କି ନାହିଁ? ତ ଆପଣମାନେ ଭାବୁଥିବେ ଫାଲତୁ ବୋଲି, ଫାଲତୁ କଥା, କାହିଁକିନା ବହୁତ ଜଣଙ୍କର ମାନେ କମେଣ୍ଟ ଅଛି କି ବେଳେବେଳେ କି ଫାଲତୁ ଭିଡ଼ିଓ ବନାଉଛ ବୋଲି। ତ ଭିଡ଼ିଓଟା କେମିତି ବନାନ୍ତି ମୋତେ ଟିକେ କହିଦେଲେ ମୁଁ ସେମିତି ବନାନ୍ତି ନହେଲେ, ବୁଝିପାରିଲେ? ମୁଁ ତ ଜାଣିପାରୁନି ନା ଭିଡ଼ିଓଟା କେମିତି ବନାନ୍ତି ବୋଲି। ଲୋକ ସେଲିବ୍ରିଟି ଯେଉଁମାନେ ଅଛନ୍ତି ବନାଉଛନ୍ତି ନା, ସେମାନଙ୍କ ଭିଡ଼ିଓ ବି ମୁଁ ଦେଖିଛି। ତ ତା ତୁଳନାରେ ମୁଁ ତ କହିବି ମୁଁ ବେଟର୍ ଭିଡ଼ିଓ ବନାଉଛି। ଚାଲ, ଭିଡ଼ିଓଟାକୁ କଣ୍ଟିନ୍ୟୁ କର, କ'ଣ ହେଉଛି କ'ଣ ନାହିଁ ଭିଡ଼ିଓରେ ଆପଣମାନେ ମାନେ ଦେଖିଲେ ଯାଇକି ଜାଣିପାରିବେ। ତ ପିଠାଟା ତୁମର ରେଡ଼ି ହେଇଗଲା। ଗୋଟେ ମୁଁ ସାଙ୍ଗମାନେ ରେଡ଼ି କରିଛି, ଆପଣମାନଙ୍କୁ ଦେଖେଇଲି। ଏଇଟାକୁ ଗୁଲୁନକୁ ଦେଇଦେଇକି ଆସିକି ଆଉ ଗୋଟେ ପକେଇବି। ତ ଚାଲ, ଏ ପିଠାଟା ଦେଇସାରେ ତାପରେ କ'ଣ ଅଛି କ'ଣ ନାହିଁ ଦେଖିବା। ଆଉ ଲାଇଟ୍ଟା ଦେଇଦିଏ। ଲାଇଟ୍ ଫାଇଟ୍ ବନ୍ଦ କରିକି ସାଙ୍ଗମାନେ ଆମେ ମା ପୁଅ ଶୋଇକି ମୋବାଇଲ ଦେଖୁଥିଲୁ। ଏବେ ଟାଇମ୍ ହେଲାଣି ଆସିକି 2ଟା। ମୋର ରୋଷେଇ ସରିଯାଇଛି। ବାକି ପବନ ଆପଣମାନଙ୍କ ମାନେ ଆବାଜ ଶୁଭୁଛି କି ନାହିଁ? ପବନ କେତେ ବନ୍ୟା ପବନ ଦେଉଛି, ବୁଝିଲେ? ତାପରେ ଦେହ ପୁରା ଥଣ୍ଡା ମୋତେ ଏତେ ଜୋର ହେଇଯାଇଛି। ବ୍ରାଇଟନେସଟା ବଢ଼େଇ ଦିଏ। ଥଣ୍ଡା ଏତେ ଜୋର ହେଇଛି ଯେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ମୋ ଆଖି କେମିତି ଫୁଲିଛି ଦେଖୁଛନ୍ତି ନା? ମା ପୁଅ ଶୋଇକି ମୋବାଇଲ ଦେଖୁଥିଲୁ ସାଙ୍ଗମାନେ। ଏଇ ଦେଖନ୍ତୁ, ଏଇ ଶୋଇଛି ଗୁଡ଼ ଫଡ଼ିଆକୁ କେମିତି ଲମ୍ବେଇକି। ତ ଆପଣମାନେ କୁହନ୍ତୁ ତ, କ୍ରାଇମ୍ ପେଟ୍ରୋଲ ଦେଖିବା ଏପିସୋଡ଼ଟା ଖରାପ ନା ଭଲ? ମୋତେ ନିଶ୍ଚିତ କମେଣ୍ଟ କରି କହିବେ, ବୁଝିଲେ? ମୁଁ କ୍ରାଇମ୍ ପେଟ୍ରୋଲ ଦେଖିବି, ମୋ ଡେଲି ଗୋଟେ ଦୁଇଟା ଏପିସୋଡ଼ ଦେଖେ। ଯେତେବେଳେ ସିଲେଇ କରେ ବସିକି ଫୋନ୍ଟା ଲଗେଇଦିଏ, ଲଗେଇ ଦେଇକି ଫୋନ୍ ଲଗେଇଦେଇ କ୍ରାଇମ୍ ପେଟ୍ରୋଲ ଏପିସୋଡ଼ ଦେଖେ।
ମୁଁ ଦେଖୁଛି, ମୋତେ ଛାଡ଼ୁନାହିଁ। ଇଏ କହୁଛି, କ୍ରାଇମ୍ ପେଟ୍ରୋଲ ଦେଖୁଛୁ କାହିଁକି, କ୍ରାଇମ୍ କରିବୁ ବୋଲି ସେଇଥିପାଇଁ ଦେଖୁଛୁ। କ୍ରାଇମ୍ ପେଟ୍ରୋଲ ଦେଖନ୍ତି ସତର୍କ ରହିବା ପାଇଁ, ନାଇଁ କି କ୍ରାଇମ୍ କରିବା ପାଇଁ। ମୋତେ ଦେଖିତେ ଦଉନି ଟୋଟାଲି। ଏଇ କ ସାଙ୍ଗମାନେ, ଆମର ମାନେ ଆମେ ଯେଉଁ ରୁମ୍ରେ ରହୁଛୁ ନା, ପାଖରେ ପୋଖରୀ, ତା ସହିତ ପାଖରେ ଡ୍ରେନ୍ ନା, ତ ବର୍ଷା ହେଉଛି ଯେ ଏଇ ଯେଉଁ ତଳେ ଚଟାଣ ଗୁଡ଼ା ନା ସବୁ ଓଦା ଲାଗୁଛି, ମାନେ ଚାଲିଲା ବେଳକୁ ବି ଓଦା ଲାଗୁଛି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଆମ ପାଗଟା କେମିତି କ'ଣ ଅଛି। ଓ ମାନେ ଫ୍ୟାନ୍ ଖୋଲୁନୁ ଆମେ, ଏତେ ଜୋର ଥଣ୍ଡା ଲାଗୁଛି। ଦେଖନ୍ତୁ କେତେ ଜୋର ପବନ ଦଉଛି। ମାନେ ଏବେ ଟାଇମ୍ ହେଇଛି ସନ୍ଧ୍ୟା, କେମିତି ଦେଖାଯାଉଛି ଦେଖିପାରୁଛନ୍ତି ନା? କିନ୍ତୁ ଟାଇମ୍ ହେଇଛି ଏବେ ହେଉଛି କେତେଟା କହିଲେ, 2ଟା ବି ହେଇନାହିଁ। 2ଟା ବି ହେଇନି, କିନ୍ତୁ ପାଗ ଦେଖନ୍ତୁ, ଏ ରାସ୍ତା। ସାଙ୍ଗମାନେ, ଏଇଠୁ ଦେଖନ୍ତୁ, ଏଇ ଯେ ପୋଖରୀ ଦେଖାଯାଉଛି, ସେ ପୋଖରୀ ସେପଟଟା ବିଲ୍ଡିଂ, ସେ ବିଲ୍ଡିଂ ପାଖରେ ହେଲା ଥାନା, ମାନେ ଆମର ଯେଉଁ ବାସୁଦେବପୁର ଥାନା। ଯିଏ ଡରେଇବ, ମୁଁ ସେଇଟା ଥାନା ପାଖକୁ ପଳେଇବି ଆଉ ଥାନା ଭିତରକୁ ପଳେଇବି। ଆଉ ଛୋଟବେଳେ ସାଙ୍ଗମାନେ ଥାନା ଭିତରକୁ ଯାଇକି ମୁଁ ଚେୟାର ଉପରେ ବସିକି ଆସେ। ଆମର ଜଣେ ମଉସା ହେବେ ଏଇ ବାସୁଦେବପୁରରେ, ଯିଏକି ଆମେ ଯେତେବେଳେ ଛୋଟବେଳେ ଭଡ଼ା ନେଇକି ରହୁଥିଲୁ, ସେ ଜବ୍ କରିଥିଲେ ନା, ମାଉସୀ ମୋତେ ଖାଇବା ଦେବେ, ନେଇଯାଆନି ଟିକେ ଟିଫିନଟା ଦେଇ ଦେଇଯିବୁ ସେଇପଟେ ଗଲାବେଳେ ସ୍କୁଲ ପଢ଼ିବ। ତ ଆମେ ଯାଉ, ଗଲାବେଳେ ଥାନାରେ ଟିଫିନ୍ ବେଳେବେଳେ ଦେଇ ଦେଇକି ଯାଏ, ମନେ ଅଛି ମୋର। କିନ୍ତୁ ଏବେ ଆଉ ଯାଇ ହେଉନି। ଏମିତି ହେଉଛି କଥା। ଗେଟ୍ଟା ଦେଇଦିଏ। ପୁରା ପାଗ ପୁରା ହୋ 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 ଥଣ୍ଡା ଲାଗୁଛି। ଆପଣଙ୍କ ଆଡ଼େ ପାଗ କେମିତି ଅଛି? ସିଲେଇ କରୁଥିଲି, ଦେଖାଉଛି ଆପଣଙ୍କୁ। ମୋ ସିଲେଇ ରୁମ୍ରୁ ଦେଖିପାରୁଥିବେ, ସିଲେଇ କରୁଥିଲି ସବୁକିଛି। ବ୍ଲାଉଜଟା ଯେ କରୁଥିଲି ନା, ଏ ବ୍ଲାଉଜଟାର ସବୁକିଛି ଶେଷ କରିଦେଇଛି, ଲଟକନ୍ ଫଟକନ୍ ସବୁ ଶେଷ କରିଦେଇଛି। କିନ୍ତୁ କେବଳ କ'ଣ ହେବ ନା ଫିଟିଙ୍ଗ ହେବ, ଫିଟିଙ୍ଗ ହେବ ବୋଲି ରହିଛି। ମୋବାଇଲଟା ନେଇଥାନ୍ତି ଟିକେ ଭିଡ଼ିଓ କରିବି ବୋଲି, ଦେଲାନି, ପଳେଇକି ଯାଇକି ଶୋଇକି ମୋବାଇଲ ଦେଖୁଥିଲୁ ମା ପୁଅ। ପବନ ସାଙ୍ଗମାନେ ଦେଉଛି ପୁରା ଅଲଗା ପ୍ରକାର। ତ ମୁଁ ଚାଲନ୍ତୁ ରୋଷେଇ କ'ଣ ହେଇଛି ଟିକେ ଦେଖେଇଦିଏ। ତା ମୁହଁକୁ, ଗୁଲୁନା ମୁହଁକୁ ଆପଣମାନେ ଦେଖିନାହାନ୍ତି ବୋଧେ। ସିଏ କ୍ୟାମେରା ମୁଁ ଅନ୍ କଲା ବେଳକୁ ନା ଶୋଇପଡ଼ୁଛି, ବେଶୀ ଷ୍ଟାଇଲ୍ ମାରୁଛି। ମାରୁ, ନେବିନି ତାକୁ, ଭିଡ଼ିଓରେ ଆଣିବିନି ମୁଁ। ତ ସାଙ୍ଗମାନେ, ଏଠି ହେଉଛି ଭାତ, ଏଡ଼ିକି ଆଟିକାଟେ ଆମର ହେଇଯାଉଛି, ତିନି ଜଣଙ୍କୁ ହେଇକି ବଳଉଛି। ଇଏ ରହିଲା ଭଜା, ବାକି ଇଏ ହେଉଛି ଡାଲମା, ଭାତରେ ଦେଇଛି ଆଳୁ। ଏତିକି ହେଉଛି ମୋର ଖାଇବା। ଦେଖୁଛନ୍ତି ନା, କ୍ୟାମେରା ଯେମିତି କହିଲି ସେ ନ ଆସୁ, ବେଶୀ ଷ୍ଟାଇଲ୍ ମାରୁଛି ବୋଲି, ତ ସେଇଠୁ ଉଠିକି ଆଇଲା। ଭାରି ଷ୍ଟାଇଲ୍ ମାରୁଛୁ। କ୍ରାଇମ୍ ପେଟ୍ରୋଲ କାହିଁକି ଦେଖିବିନି ମୁଁ?
କ୍ରାଇମ୍ କରିବାର ଆଇଡ଼ିଆ ମିଳିବ।
ଏଁ?
କ୍ରାଇମ୍ କରିବାର ଆଇଡ଼ିଆ ମିଳିବ।
ଯାହାର ଯେମିତି ଭାବନା ସେ ସେମିତି ଭାବିବ। ମୁଁ ତ କ୍ରାଇମ୍ ପେଟ୍ରୋଲ ଦେଖେ ଯେମିତି ମାନେ
ତାହେଲେ ମୁଁ ତାହେଲେ କ୍ରେଜି ଏକ୍ସପୋଜର ଦେଖୁଛି, ମନା କରୁଛୁ କାହିଁକି?
ତ ଭଏସଟା ପୁରା ହେଇଗଲାଣି, ଘଁ ଘଁ ଆବାଜ ହଉଛି ଟିକେ ଏମିତି କରିକି କୁହ। ହଁ।
କ୍ରେଜି ଏକ୍ସପୋଜର ଯେତେବେଳେ ଦେଖୁଛି।
କାନ କାନ କଣ ହେଇଯାଉଛି ତା ଭଏସ।
ହଁ, କହ, କ୍ରେଜି ଏକ୍ସପୋଜର।
ଛାଡ଼ ମତେ, ମୋ ମାଡ଼ି ବସନା ମତେ। ଟେକି ଦଉଛି ମତେ, ଦେଖୁଛନ୍ତି? ବଡ଼ ହେଇଗଲାଣି ମୋ ପୁଅ। ଏଇଲୋ ବାବା, ପଳେଇଆ, ମୋବାଇଲ ଦେଖି ଆ, ଟିଭି ଦେଖି। ବନ୍ଦ କରିଦେ ଲାଇଟ୍। ଚାଲ ସାଙ୍ଗମାନେ, ଭିଡ଼ିଓଟାକୁ ଶେଷ ଯାଏ ଦେଖ। ତ ଏବେ ଯାଉଛି ମୁଁ ଟିକେ ବସିକି କ୍ରାଇମ୍ ପେଟ୍ରୋଲ ଦେଖିବି, ତାପରେ ଯାଇକି ଗୋଟେ ଏପିସୋଡ଼।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ମାନେ ୟା ପୂର୍ବରୁ ଯେ ଭିଡ଼ିଓ ଦେଖିଲେ, ସେଇଟା ହେଉଛି ଦ୍ୱିପହରର। ତାପରେ ଆଉ ଉଠିକି କିଛି ମାନେ ଖାଇବା ପିଇବା ସାରିକି କିଛି ବି ଭିଡ଼ିଓ ଆଣିନଥିଲି। ଏବେ ହେଇଛି ଟାଇମ୍ 10ଟା କି 10:30 ପାଖାପାଖି ହେବ। ମାନେ ଖାଇବା ପିଇବା ବି ସରିଗଲାଣି, ବସିକି ଟିକେ ସିଲେଇ କରୁଛି। ସାଙ୍ଗମାନେ, ବର୍ଷା ସକାଶେ ଏତେ ମଶା ଖାଉଛନ୍ତି ନା, ସିଲେଇ ମୋତେ ଟିକେ ବସିକି ଭଲରେ କରେଇ ଦେଉନାହାନ୍ତି।
ତ ମୁଁ ଆଜି ଯେଉଁ ଜିନିଷଟା ସିଲେଇ କରୁଛି ନା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କର ତା'ର ଲଙ୍ଗ୍ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ, ମୁଁ ଆଣିବି। ତ ସେଇଟା ହେଉଛି କ'ଣ ନା, ମୁଁ ଆପଣମାନଙ୍କୁ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆମେ ଗୋଟେ 3 ଟଙ୍କାର ଜିନିଷ ଯଦି ଆମେ 3 ଟଙ୍କାର ଇନଭେଷ୍ଟ କରିବା ନା, ତ ଆମେ ସେ ଜିନିଷଟାକୁ 30 ଟଙ୍କାରେ ବିକ୍ରି କରିପାରିବା। ତ ସେଇଟା ତ ଆପଣମାନେ କ'ଣ ଜାଣିଛନ୍ତି, ସ୍କ୍ରଞ୍ଚିସ୍, ବୁଝିଲେ? ସ୍କ୍ରଞ୍ଚିସ୍ର ଭେରାଇଟି ଭେରାଇଟି ଡିଜାଇନ୍ ଅଛି, ଯେମିତି ଡ୍ରେସ୍ରେ ଭେରାଇଟି ଡିଜାଇନ୍ ଥାଏ। ତ ନର୍ମାଲ୍ ସ୍କ୍ରଞ୍ଚିସ୍ ଗୁଡ଼ା ଯେଉଁଗୁଡ଼ା ଆମେ ତାକୁ ଅନଲାଇନ୍ରେ ସେଲ୍ କଲେ କିମ୍ବା ଘର ପାଖରେ ସେଲ୍ କଲେ, ସେଇଟା 20 ଟଙ୍କା, 20 ଟଙ୍କା ଭିତରେ, ଆମର ତ 20 ଟଙ୍କା ଅଛି ଯାଉଛି। କିନ୍ତୁ ଟିକେ ଷ୍ଟାଇଲିଷ୍ଟ ବନେଇଲେ ସେଇଟା 30 ଟଙ୍କା, ଯଦି 50 ଟଙ୍କାରେ ବି ଆପଣମାନେ ବିକ୍ରି କରିପାରିବେ। ତ ଏଇଟା କହିବାର ଉଦ୍ଦେଶ୍ୟ ହେଲା ତ ସାଙ୍ଗମାନେ କି ଆପଣମାନଙ୍କୁ ମୁଁ କୌଣସି ମାନେ ବାଧ୍ୟବାଧକତା କରାଉନାହିଁ, ହେଲେ ମୁଁ ଆପଣମାନଙ୍କୁ କହିବାକୁ ଚେଷ୍ଟା କରୁଛି କି ଆଜିକାଲି ଯୁଗରେ ନା ନିଜେ କିଛି କରିବା ନିହାତି ଦରକାର। ନିଜେ ଯଦି ଆମେ କିଛି ଏଟଲିଷ୍ଟ ଯଦି ଆମେ କୁଆଡ଼େ ଯାଉଛନ୍ତି, ଆମ ପଇସାରେ ଆମେ ଖର୍ଚ୍ଚ କରୁଛନ୍ତି ନା, ତାହେଲେ ସେଇଟା ଗୋଟେ ଆମେ ଆଉ କାହା ପାଇଁ ବି ଆମ ପଇସା ଟିକେ ଖର୍ଚ୍ଚ କରୁଛନ୍ତି, ସେ ଗୋଟେ ଅଲଗା ପ୍ରକାରର ଖୁସି ମିଳେ। ଆଉ ସେ ଖୁସି ଯେଉଁମାନେ କରିଛନ୍ତି ତ ସେମାନେ ଜାଣିଛନ୍ତି। ତ ସେମିତି ଯଦି ଆମେ କେହି ଭାବନ୍ତେ କି ଆମେ କିଛି କରିବାନି, କି ହଜବେଣ୍ଡଙ୍କର ରୋଜଗାର ଅଛି, କ'ଣ କରୁଛି, ତ ଲୋକ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବି କରୁଛନ୍ତି, ଲୋକ କଲେକ୍ଟର ହେଲେଣି, ଲୋକ ରାଷ୍ଟ୍ରପତି ହେଲେଣି, ମାନେ ଲେଡ଼ିଜ୍ଙ୍କ କଥା କହୁଛି। ତ ସେମାନେ ତ କୁହନ୍ତି ଆମେ ଘରେ ରୁହନ୍ତୁ ବୋଲି। ତ ସେମାନେ ବି କିଛି କରିବାକୁ ଟ୍ରାଏ କରୁଛନ୍ତି, ଯିଏକି କରିବାକୁ କ'ଣ ଆପଣମାନେ ଦେଖିପାରୁଥିବେ, ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ଯିଏ, ସିଏ ବି ତ ଯାଇ କେଉଁଠି ପହଞ୍ଚିଲେଣି। ତ ଆମେ କାହିଁକି ଘରେ ବସିକି ରହିବା କୁହନ୍ତୁନି? ଆଟଲିଷ୍ଟ ନିଜ ଖର୍ଚ୍ଚ ତ ନିଜେ ଉଠେଇ ପାରିବା। ତାପରେ ଆଗ ଯୁଗ ନୁହଁ ଯେ ଆମେ କିଛି ଶିଖିବା ପାଇଁ ହେଲେ ଆମକୁ ଯାହା ବି ହେଲେ କୁଆଡ଼େ ଯାଇକି ଶିଖିବାକୁ ପଡ଼ୁଥିଲା, ମାନେ ପାଖରେ କିଛି ନଥିଲା, ସ୍କୋପ୍ କିଛି ନଥିଲା। କିନ୍ତୁ ଏବେ ଦେଖନ୍ତୁ ସାଙ୍ଗମାନେ କି ପାଖରେ ଫୋନ୍ ଅଛି, ଆମେ ଚାହିଁଲେ ଫୋନ୍ ଦେଖିକି ସବୁ କିଛି ଆପଣମାନେ ଏମିତିକି ମାନେ ଯେକୌଣସି ଜିନିଷ, ଏମିତିକି ଗୋଟେ ଛୋଟ ଜିନିଷ ବି ତ ଆପଣ ୟୁଟ୍ୟୁବ୍ କିମ୍ବା ଗୁଗୁଲରେ ମାରନ୍ତୁ ନା, ସାଙ୍ଗେ ସାଙ୍ଗେ ପଳେଇ ଆସିବ, ବୁଝିଲେ? ଶିଖିବା ପାଇଁ ମାନେ ମୁଁ ବହୁତ ସାରା ଭିଡ଼ିଓ ଦେଖେ ଯେଉଁମାନଙ୍କର ଓଡ଼ିଶା ବାହାର ଲୋକଙ୍କର ମୁଁ ବେଶୀ ଦେଖେ ସାଙ୍ଗମାନେ ସତରେ। ଓଡ଼ିଶା ବାହାର ଲୋକଙ୍କର ବ୍ଲଗ୍ ତ ଦେଖେନି, ବ୍ଲଗ୍ ଦେଖେ ମୁଁ ଅଳ୍ପ ଅଳ୍ପ ଦେଖେ, କିନ୍ତୁ ମୁଁ ଦେଖେ ମାନେ ସେମାନେ କେମିତି ଆତ୍ମନିର୍ଭରଶୀଳ ହେଉଛନ୍ତି, ସେମାନେ କେଉଁ ଉପାୟରେ ହେଉଛନ୍ତି, କ'ଣ କରୁଛନ୍ତି ସେମାନଙ୍କର। ମାନେ ମୁଁ ଆଉ କି ଯେତିକି ବାଟ ପର୍ଯ୍ୟନ୍ତ ଆସି ସାଙ୍ଗମାନେ, ମୋତେ ୟୁଟ୍ୟୁବ୍ ବାବଦରେ ହେଉ, ନହେଲେ ଅନଲାଇନ୍ ସେଲିଂ କିଛି ବାବଦରେ ହେଉ, ଯାହା ବି କିଛି ପଚାରିଲେ ଆପଣମାନେ ମୋତେ କମେଣ୍ଟ କରୁଛନ୍ତି, ମୁଁ ତା'ର ରିପ୍ଲାଏ ଦେଇପାରୁଛି। ସେଇଟା ମୁଁ ଶିଖିନଥିଲି, ମୁଁ ମା ପେଟରୁ ଶିଖିନଥିଲି କି ମୁଁ ସ୍କୁଲ ଟାଇମ୍ରେ ଆମ ପାଖରେ ଫୋନ୍ ନଥିଲା। ସେସବୁ ମୁଁ ନିଜେ ଏଇ ଗୋଟେ ବର୍ଷ ଭିତରେ ହିଁ ଯାହା ବି କିଛି ଗ୍ରୋ କରିଛି ନା, ମୁଁ ଏଇ ଗୋଟେ ବର୍ଷ ଭିତରେ ହିଁ ସବୁକିଛି ମ୍ୟାନେଜ୍ କରିଛି। ତ ସେଥିପାଇଁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ କହିପାରନ୍ତୁ କି ଯାହା ବି ଭାବୁଛନ୍ତି ଆପଣମାନେ, ମୁଁ ଆପଣମାନଙ୍କୁ ଫୋର୍ସ କରୁନି, ଆପଣଙ୍କ ଇଚ୍ଛା, ବଟ୍ ଆପଣମାନେ କିଛି କରିପାରିବେ ଲାଇଫ୍ରେ, ଆଗକୁ କିଛି ଯାଇପାରିବେ, ବୁଝିଲେ? ବହୁତ ମୁଁ କହୁନି ସିଲେଇ କରିକି ଆପଣମାନେ ଯାଆନ୍ତୁ, ବହୁତ କିଛି ପ୍ଲାଟଫର୍ମ ପଡ଼ିଛି। ତ ସିଲେଇ ଅଛି, ସିଲେଇ ହେଲା ଆମେ କ'ଣ ରୁମ୍ରେ ବସିକି କରିପାରିବା, ଅନଲାଇନ୍ ସେଲିଂ ଅଛି, ବାକି ୟୁଟ୍ୟୁବ୍ ଅଛି, ବ୍ଲଗ୍ ବନେଇବା ଅଛି, ରୋଷେଇ କୁକିଂ ଅଛି। ତ ବହୁତ ସାରା ଜିନିଷ ଅଛି ଲାଇଫ୍ରେ ଯିଏକି ଆମେ ଘରେ ରହିକି ବି କରିପାରିବା, ବୁଝିଲେ? ତ ସେଇମାନଙ୍କ ଭିତରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଜିନିଷ ନେଇକି ଆସିଛି କି ଆମେ 3 ଟଙ୍କା ଖର୍ଚ୍ଚ କେମିତି 3 ଟଙ୍କା ଖର୍ଚ୍ଚ କରିବା, ସେଇଟା ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି, ଶୁଣନ୍ତୁ। ତ ଆମର ଯେଉଁ କପଡ଼ାରେ ମୁଁ ବନଉଛି ଏଇ କପଡ଼ାଟା, ତ ମୋ ପାଖକୁ ସେଇଟା ସିଲେଇ କାମ ଆସିଥିଲା, ବୁଝିଲେ? ତ ଆପଣଙ୍କ ପାଖରେ ସିଲେଇ କାମ ଧର ନାହିଁ କି ଆପଣମାନେ ଘରେ କେବଳ ନର୍ମାଲ୍ ମେସିନ୍ଟେ ପକାଇ ଡବଲ୍ ସିଲେଇ କରୁଛନ୍ତି, ତାହେଲେ ଆପଣଙ୍କର ତ ଆଟଲିଷ୍ଟ ଆସୁଥିବ କ'ଣ ନା ଆପଣଙ୍କର ଶାଢ଼ୀ କିଣା ହେଉଥିବ। ତ ସେଇ ଶାଢ଼ୀରେ ଯେଉଁ ବ୍ଲାଉଜ୍ ପିସ୍ ଆସେ, ତାରି ଦେହରୁ ବି ଆପଣମାନେ ବ୍ଲାଉଜ୍ ପିସ୍ କରିବା ସହିତ ଆପଣଙ୍କ ପାଇଁ ଆଟଲିଷ୍ଟ ସ୍କ୍ରଞ୍ଚିସ୍ ଆପଣମାନେ ବନେଇ ପାରିବେ। ଯଦି ଭଲ ଲାଗିଲା, ତାହେଲେ ଆପଣ କ'ଣ କରିବେ ନା କପଡ଼ା ଆଣିକି ବନେଇ ପାରିବେ। ବହୁତ କମ୍ କପଡ଼ା, ବହୁତ କମ୍ ଇଲାଷ୍ଟିକ୍। ଇଲାଷ୍ଟିକ୍ ଆମର ଯେତିକି ଯାଏ ନା, ସେଇଟା 2-3 ଟଙ୍କା ଭିତରେ ହିଁ ହେଇଯାଏ, ବୁଝିଲେ? ବାକି ରହିଲା ନିଜର ଯେଉଁ କୁହନ୍ତି ମଜୁରୀଟା, ମଜୁରୀ ଯେଉଁଟା କୁହନ୍ତି ଯେ କି ଆମର ଯେଉଁ ଆମେ ଟାଇମ୍ ଦେଲୁ, ସେଇଟା ତା ଦେହରେ ଗଣିଲେ 3 ଟଙ୍କା ଯଦି ଆମେ ଖର୍ଚ୍ଚ କରିବା, ମୁଁ କହୁଛି ତା ଦେହରେ 30 ଟଙ୍କା ଆମେ ତାକୁ ବିକ୍ରି କରିପାରିବା। 30 ଟଙ୍କା ଭିତରେ ଆପଣଙ୍କର ସବୁକିଛି ରଖିସାରିଲା ପରେ ବି ଆପଣଙ୍କର ଲାଭ ନିହାତି 10-15 ଟଙ୍କା ରହିବ। ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ବୁଝିଲେ? ସ୍କ୍ରଞ୍ଚିସ୍ ଗୋଟେ ଭଲ ଆଇଡ଼ିଆ, ଯିଏକି ହେୟାର ବ୍ୟାଣ୍ଡ ସହିତ ଏଇଟାକୁ ଯଦି ଆପଣମାନେ ତିଆରି କରୁଛନ୍ତି, ତ ତା ସହିତ ଆପଣମାନେ ଆଉ କିଛି ଜିନିଷ ତା ଯଦି ଏଇଟା ଆଗକୁ ଚାଲିଲା। ତ ମୁଁ କାଲି ଦେଖୁଥିଲି ଜଣଙ୍କର ଭିଡ଼ିଓ, ଗୋଟେ ଲେଡ଼ିଜ୍ଟେ ସେ, ମୁଁ ତାଙ୍କ ନାଁ ଅବଶ୍ୟ ଜାଣିନି, ସଡ଼ନ୍ ମୋ ପାଖକୁ ଆସିଲା। ମୋତେ ଯେଉଁଟା ଭଲ ଲାଗେ, ଯେଉଁମାନେ କିଛି କରିବା ପାଇଁ ଟ୍ରାଏ କରନ୍ତି ନା, ମୁଁ ସେମାନଙ୍କ ଭିଡ଼ିଓକୁ ଯାଇକି ମାନେ ସର୍ଚ୍ଚ କରିକି ଦେଖେ କ'ଣ କ'ଣ ଅଛି ସବୁ ତାଙ୍କ ଭିତରେ।
ସେ ଅନଲାଇନ୍ ମାନେ ସେ କିଛି ଜାଣିନାହାନ୍ତି ସିଲେଇ ବିଷୟରେ। ତାଙ୍କ ପାଖରେ ନର୍ମାଲ୍ ନିଡ଼ିଲ୍ ଗୋଟେ ଛୁଞ୍ଚି ଅଛି, ନାଇଁକି ମେସିନ୍ ଅଛି। ନର୍ମାଲ୍ ଛୁଞ୍ଚିରେ ସେ ସ୍କ୍ରଞ୍ଚିସ୍ ବନାନ୍ତି, ବନେଇକି ତାକୁ ଅନଲାଇନ୍ ସେଲିଂ କରନ୍ତି। ଅଫଲାଇନ୍ରେ ବି ଷ୍ଟୋର୍ କରିକି ପକେଇଛନ୍ତି, ଯେଉଁ ମେଳା ସବୁ ହେଉନି ସେଇଠି ଆଣିକି ପକେଇଛନ୍ତି। ତା ସହିତ ସେ ସ୍କ୍ରଞ୍ଚିସ୍ ବନେଇବା ସହିତ ଯେଉଁ ହେୟାର କ୍ଲିପ୍ ଆଉ ଯେଉଁ ମାନେ ହେୟାର ଏସେସରିଜ୍ ଯେଉଁଗୁଡ଼ା ସବୁ ରହିଲା, ଆଉ ତାପରେ ରହିଲା ହେଉଛି ଜୁଏଲାରୀ କିଛି ଅଳ୍ପ ଅଳ୍ପ ଦାମରେ, ସେସବୁ କ'ଣ କରନ୍ତି ନା ସେ କଲେକ୍ଟ କରନ୍ତି ବା କିଣନ୍ତି। ତାକୁ କିଣିକି ତାକୁ ସବୁ ଅନଲାଇନ୍ ସେଲିଂ କରନ୍ତି। ଆଉ ତା ସହିତ ମେ ବି ମିନି ବିଜନେସ୍ ସେଇଟା ସେ ତାଙ୍କର, ସେଇଟା ଷ୍ଟାର୍ଟଅପ୍ଟା ଏବେ ରେଡ଼ି କରିଛନ୍ତି। ହେଲେ ବି ଦେଖିବେ ସେ ଲାଇଫ୍ରେ କିଛି ନା କିଛି ଗ୍ରୋଥ୍ ତ ନିଶ୍ଚିତ କରିବେ, କାରଣ ସେଇଟା ହେଉଛି ମାଇଣ୍ଡରେ ସେଟ୍ କରିବା ଦରକାର। ଜାଣିଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ଆପଣମାନେ ୟୁଟ୍ୟୁବରେ ଦେଖିବେ ଭିଡ଼ିଓ ବନାଉଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିକି ବି ତା ଭିତରୁ ଟାଇମ୍ ବାହାର କରିକି ସେମାନେ ୟୁଟ୍ୟୁବରେ ବି ଫେମସ୍ ଅଛନ୍ତି। ସେମାନେ କାହିଁକି ଏତେ ଷ୍ଟ୍ରଗଲ୍ କରୁଛନ୍ତି କହିପାରିବେ? ତ ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଟା କି ନିଜ ଖୁସି ପାଇଁ, ନିଜକୁ ଗୋଟେ ପରିଚୟ ଦେବା ପାଇଁ ତ ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଆଉ ସେଇଥିପାଇଁ ତ ମୁଁ ବି ସେଇ ପ୍ରୟାସରେ ଅଛି। ମୁଁ ଏତେ ଯାଏ ତ ସକ୍ସେସ୍ ପାଇନାହିଁ, ବାସ୍ ଲୋକଙ୍କର ସିଲେଇ କରୁଛି। ହେଲେ ଲାଇଫ୍ରେ ସେମିତି ବି ଚାହେଁ ମୁଁ ବି ଗୋଟେ ପରିଚୟ ପାଏ, ଯିଏକି ଆପଣମାନଙ୍କ ପାଖରେ ମୁଁ ପାଇଛି। କାହିଁକିନା ରିଙ୍କି ଦିଦି ନାଁରେ ମୋତେ ବହୁତ ଲୋକ ଜାଣିଗଲେଣି, ଚିହ୍ନିଗଲେଣି। ଯେତେବେଳେ ପଚାରି ଦିଅନ୍ତି ନା ରିଙ୍କି ଦିଦି ନା, ମୋତେ ମାର୍କେଟ ଉପରେ ଯେତେବେଳେ ପଚାରି ଦିଅନ୍ତି ରିଙ୍କି ଦିଦି ନା ଆପଣ, ଆପଣଙ୍କ ଭିଡ଼ିଓ ମୁଁ ଦେଖେ, ସେତେବେଳେ ଯେଉଁ ଖୁସି ମିଳେ ନା, ସେ ଖୁସି ଆଉ କେଉଁଠି ନଥାଏ। ଯଦି ଲକ୍ଷେ ଟଙ୍କା ମୋତେ କିଏ ଦେଇଦେବ ନା, ତା ବଦଳରେ ମୋତେ ଯଦି କିଏ କହିବ କି ରିଙ୍କି ଦିଦି, ଆପଣ ରିଙ୍କି ଦିଦି ନା, ମୁଁ ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖେ କି ୟୁଟ୍ୟୁବରେ, ମୋତେ ସେତିକି ବହୁତ ଖୁସି ଦେବ ସତରେ ସାଙ୍ଗମାନେ। ତ ମୋ କହିବାର ଉଦ୍ଦେଶ୍ୟ ଏଇଆ ଥିଲା। ବାକି ଜାଣିନି ଆପଣମାନେ ମୋ କଥାକୁ କେମିତି କେଉଁ ଅର୍ଥରେ ନେବେ, ବୁଝିଲେ? ତ ଏଇ ସ୍କ୍ରଞ୍ଚିସ୍ଟା ମୁଁ ଏଇଥିପାଇଁ ବନଉଛି। ତ ଏଇ ସ୍କ୍ରଞ୍ଚିସ୍ଟା ଏବେ ନ୍ୟୁ ଟ୍ରେଣ୍ଡରେ ଚାଲିଛି, ବୁଝିଲେ? ଟ୍ରେଣ୍ଡରେ ଚାଲିଛି। ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରେ ଏଇ ସ୍କ୍ରଞ୍ଚିସ୍ଟା। ଏଇଟା ମୁଁ ବି ୟୁଜ୍ କରିବି ହେଲା। ଏଇ କଲର୍ଟାର ବ୍ଲାଉଜ୍ ପିସ୍ ମୋ ପାଖକୁ କାମ ଆସିଥିଲା। ତ ମୁଁ ଏଇଟାକୁ ମାନେ କପଡ଼ା ଯେ ବଳେଇଥିଲା, ବହୁତ କମ୍ କପଡ଼ାରେ, ମୋ ପାଖରେ ତ ଇଲାଷ୍ଟିକ୍ ଅଛି। ବାକି ମୁଁ ବହୁତ ସାରା ବନେଇକି ରଖିଛି ସ୍କ୍ରଞ୍ଚିସ୍, ଆପଣମାନଙ୍କୁ କେତେବେଳେ ସେୟାର କରିବି। ମୁଁ କିନ୍ତୁ ଅନଲାଇନ୍ ସେଲିଂ ଏତେ ଯାଇ ହେଲେ ମୁଁ ବହୁତ ସାରା ସ୍କ୍ରଞ୍ଚିସ୍ ବେଳେବେଳେ ଯେତେବେଳେ ମୋତେ ସମୟ ମିଳେ, ମୁଁ ତାକୁ ବନେଇକି ରଖେ। ମୁଁ ବନେଇକି ରଖିଲେ ମୋତେ ଲାଗେ କି ମୁଁ ଭାବୁଛି କି ଆଗାମୀ କିଛି କରିବା ପାଇଁ, ବୁଝିଲେ? ଆଉ ସେଥିରେ ଆପଣମାନଙ୍କ ସପୋର୍ଟ ବି ନିହାତି ଦରକାର। ସେତେବେଳେ ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି ମୁଁ କ'ଣ କରିବାକୁ ଚାହୁଁଛି। ବଟ୍ ମୋର କହିବା କଥା କି ଆପଣମାନେ ବି ଏଇ ମାନେ ବିଜନେସଟାକୁ, ଏଇ ବିଜନେସଟାକୁ ଆପଣମାନେ ଟ୍ରାଏ କରିପାରିବେ। ପ୍ରଥମେ ନିଜ ପାଇଁ ବନାନ୍ତୁ, ତାପରେ ନିଜ ଘର ଲୋକଙ୍କ ପାଇଁ ବନାନ୍ତୁ, ନିଜ ରିଲେଟିଭକୁ ଦିଅନ୍ତୁ। ତ ତାପରେ ନା ନିଶ୍ଚିତ ଆପଣ ଯଦି ଭଲ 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 ଯେଉଁ ଡିଜାଇନର ବନେଇଥିବେ ନା, ଆପଣମାନଙ୍କ ପାଖକୁ ନିହାତି କେହି ନା କେହି ପଚାରିବେ କି ଏଇ ସ୍କ୍ରଞ୍ଚିସ୍ଟା କେଉଁଠୁ ବନେଇଥିଲେ। ଯଦି ଆପଣମାନେ ଅଫଲାଇନ୍ରେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତ ପାଖରେ ଷ୍ଟୋରରେ ଯାଇକି, ଯେଉଁ କସ୍ମେଟିକ୍ ଷ୍ଟୋର୍ ଅଛି, ଲେଡ଼ିଜ୍ କର୍ଣ୍ଣର୍ ଅଛି, ତ ସେଇଠି ବି ଯାଇକି ଆପଣମାନେ ପଚାରିକି ତାଙ୍କୁ ଟିକେ କମ୍ରେ ମାନେ ପ୍ରାଇସ୍ରେ ଦେଇପାରିବେ। ଚାହିଁଲେ ଆମେ ଲାଇଫ୍ରେ ସବୁ କିଛି କରିପାରିବା ସାଙ୍ଗମାନେ। ସେଇଟା ମାଇଣ୍ଡରେ ଫିକ୍ସ କରିବା ଦରକାର କି ଆମକୁ କ'ଣ କରିବାର ଅଛି। ତ ଏଇ ହେଉଛି କଥା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା ମୁଁ ଜାଣିନି, ବଟ୍ ମୋର ସାଙ୍ଗମାନେ କମ୍ପ୍ଲିଟ୍ ହେଇଗଲା। ମୁଁ ତାକୁ ଟିକେ ଆଉ ଟିକେ ସୁନ୍ଦର କରିବା ପାଇଁ ମୁଁ ତା ଦେହରେ ଟିକେ ଅଠା ଦେଇକି କ'ଣ ଦେଉଛି ନା, ତା ଦେହରେ ମୋ ପାଖରେ ଫାଳିକିଆ ଯେଉଁ ମୋତି ପଥର, ତ ସେଇଟା ଷ୍ଟୋନ୍ଟା, ତ ସେଇଟା ଥିଲା, ମୁଁ ସେଇଟା ହିଁ ବସଉଛି। ତ ମୋର ଅଲରେଡ଼ି ସାଙ୍ଗମାନେ କମ୍ପ୍ଲିଟ୍ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ତ ନିଶ୍ଚିତ ଦେଖେଇବି। ଯଦି ଆପଣମାନେ ଏମିତିକା ହେୟାର ବ୍ୟାଣ୍ଡ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ୟାର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ୟାର ଫାଇନାଲ୍ ଲୁକ୍ ଆପଣମାନେ ଦେଖିଦିଅନ୍ତୁ। ତ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ବାକି ସାଙ୍ଗମାନେ, ଏଇଟା ତ ଗୋଟେ ସିନ୍ଥେଟିକ୍ କପଡ଼ାରେ, ଏଇଟା ଯଦି ଆହୁରି ସାଟିନ୍ କପଡ଼ାରେ ହେଇଥାନ୍ତା ନା, ବହୁତ ସୁନ୍ଦର ଲାଗିଥାନ୍ତା ସତରେ।
ସାଙ୍ଗମାନେ, ଫାଇନାଲ୍ ଲୁକ୍ ତାର ଦେଖିପାରୁଥିବେ। ଫାଇନାଲ୍ ଲୁକ୍ ହେଲା ଏଇଟା କି ଗୋଟେ ହେୟାର ବ୍ୟାଣ୍ଡର ଷ୍ଟାଇଲଟା ଦେଖିପାରୁଥିବେ। ଏଇଟା ତାର ଯେଉଁ ବଟରଫ୍ଲାଏ ଡିଜାଇନରେ ଅଛି, ଦେଖନ୍ତୁ। ୟା ଦେହରେ ଏଇଠି ଷ୍ଟୋନ୍ ଦିଆଯାଇଛି। ଏହାର କଟିଂ ଷ୍ଟିଚିଂ ଭିଡ଼ିଓ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ, ମୁଁ ନିଶ୍ଚିତ ଆଣିବା ପାଇଁ ଟ୍ରାଏ କରିବି। ବାକି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରି କହିବେ। ବାକି ଏଇଟା ବହୁତ କମ୍ କପଡ଼ାରେ ୟୁଜ୍ ହେଇଛି, ମାନେ ବହୁତ କମ୍ କପଡ଼ା ମାନେ ହେଲା କ'ଣ, ଏଇଟା ହେଉଛି ଯେଉଁ ଜଣେ ବ୍ଲାଉଜ୍ ବନେଇବାକୁ ଦେଇଥିଲେ, ତା ଦେହରୁ ବଳେଇଥିଲା ଯେଉଁ କପଡ଼ା, ଫେନ୍ସି କପଡ଼ାଟା, ଖସରା କପଡ଼ାଟା, ସେଇଥିପାଇଁ ଏଇଟା ୟୁଜ୍ ହେଇଛି। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯଦି ଜମା ବି ଭୁଲିବେନି। ତ ଚାଲ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି।
ଟାଟା ସାଙ୍ଗମାନେ, ଆପଣମାନେ ବି ଏମିତି କରିକି ବିକ୍ରି କରିପାରିବେ, ହେଲା। ମୋର କହିବାର, ଆପଣମାନଙ୍କୁ ଏଇଟା ଜଣେଇବାର ଉଦ୍ଦେଶ୍ୟ ଥିଲା ହେଉଛି ଏଇଆ କି ଆପଣମାନେ ୟାକୁ ଘରେ ବସିକି ବନେଇକି ନିଜେ ପିନ୍ଧିପାରିବେ, ନହେଲେ କାହାକୁ ବିକ୍ରି ପ୍ରପୋଜାଲରେ ବି ଆପଣମାନେ କରିପାରିବେ। ତ ଚାଲ, ଟାଟା।